ନମସ୍କାର, ଆପଣ ଦେଖୁଛନ୍ତି ବିକଳ୍ପ ନ୍ୟୁଜ୍। ଓଡ଼ିଶାର ଶିଳ୍ପ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବା ଏମଏସଏମଇ ଗୁଡ଼ିକର ବ୍ୟବସାୟିକ କ୍ଷମତା ବୃଦ୍ଧି ଏବଂ ବଜାର ସମ୍ପ୍ରସାରଣ ପାଇଁ ରାଜଧାନୀ ଭୁବନେଶ୍ୱରରେ ଏକ ମେଗା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ଓଡ଼ିଶା ପକ୍ଷରୁ ସିଆଇଆଇ ଏମଏସଏମଇ କନେକ୍ଟ ସିରିଜ 2026ର ସଫଳ ଆୟୋଜନ କରାଯାଇଛି, ଯାହାର ମୂଳ ମନ୍ତ୍ର ଥିଲା ଏକ୍ସପାଣ୍ଡିଂ ବିଜନେସ୍ ହରାଇଜନ୍। ଏହି ସମ୍ମିଳନୀରେ ଓଡ଼ିଶା ସରକାର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ରାଜ୍ୟର ଶିଳ୍ପ ଅଭିବୃଦ୍ଧିକୁ ନେଇ ଏକ ବଡ଼ ରୋଡମ୍ୟାପ୍ ସାମ୍ନାକୁ ରଖିଛନ୍ତି। ମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତର ମହତ୍ୱାକାଂକ୍ଷୀ ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ବୃହତ ଶିଳ୍ପ ସହ ସ୍ଥାନୀୟ ଏମଏସଏମଇ ଗୁଡ଼ିକୁ ମଧ୍ୟ ସମାନ ଭାବରେ ବିକଶିତ କରିବାକୁ ହେବ। ସେଥିପାଇଁ ରାଜ୍ୟରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଇଣ୍ଡଷ୍ଟ୍ରିଆଲ ଏରିଆ ମ୍ୟାପିଂ ଉପରେ ବିଶେଷ ଜୋର ଦେଇଛନ୍ତି। ଏହା ସହ ଓଡ଼ିଶାର ଶିଳ୍ପ ପ୍ରଗତିର ଏକ ବଡ଼ ସଫଳତା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଉତ୍କର୍ଷ ଓଡ଼ିଶା ଅଭିଯାନ ଅଧୀନରେ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ଆଜି ସାରା ଦେଶରେ ଦ୍ୱିତୀୟ ସର୍ବାଧିକ ନିବେଶ ଗନ୍ତବ୍ୟସ୍ଥଳୀ ଭାବେ ଉଭା ହୋଇଛି, ଯାହା ଆମ ରାଜ୍ୟ ପାଇଁ ଏକ ଗର୍ବର ବିଷୟ। କେବଳ ସେତିକି ନୁହେଁ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ରାଜ୍ୟ ଏମଏସଏମଇ ବିଭାଗର କମିଶନର ତଥା ସଚିବ ଆଇଏଏସ୍ ଶ୍ରୀମତୀ ରଶ୍ମିତା ପଣ୍ଡା ମଧ୍ୟ ଓଡ଼ିଶାରେ ବଢୁଥିବା ଶକ୍ତିର ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଉଦ୍ୟମ ପୋର୍ଟାଲ ଅଧୀନରେ ଓଡ଼ିଶାରେ 14 ଲକ୍ଷରୁ ଅଧିକ ଏମଏସଏମଇ ପଞ୍ଜୀକୃତ ହୋଇ ରାଜ୍ୟର ଅର୍ଥନୀତିକୁ ଗତିଶୀଳ କରୁଛନ୍ତି। ସରକାର ଏବେ ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣ, ଖଣି, ଧାତୁ ଏବଂ ବୟନଶିଳ୍ପ ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକରେ ବ୍ୟବସାୟ କରିବାର ସହଜତା ବା ଇଜ୍ ଅଫ୍ ଡୁଇଂ ବିଜନେସକୁ ଆହୁରି ସରଳ କରୁଛନ୍ତି। ସେହିପରି ସିଆଇଆଇ ଓଡ଼ିଶାର ଅଧ୍ୟକ୍ଷ ଅନିଲ କୁମାର ସିଂ, ଉପାଧ୍ୟକ୍ଷ ମଣିକାନ୍ତ ନାୟକ ଏବଂ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ୍ତ ମହାନ୍ତି ଓ ସଞ୍ଜୟ ପଟ୍ଟନାୟକ କ୍ଷୁଦ୍ର ଉଦ୍ୟୋଗୀମାନଙ୍କ ପାଇଁ ଜମି, ସହଜ ଋଣ, ଡିଜିଟାଲ ରୂପାନ୍ତରଣ ଏବଂ ସ୍ଥାୟୀ ବ୍ୟବସାୟିକ ବିପଦ ପରିଚାଳନା ଭଳି ଆହ୍ୱାନଗୁଡ଼ିକର ସମାଧାନ ଉପରେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିଲେ। ଠାରୁ ଖାସ୍ ଏବଂ ବଡ଼ ସଫଳତା କ'ଣ ଥିଲା ଜାଣନ୍ତି? ଏହି ସମ୍ମିଳନୀ ମାଧ୍ୟମରେ ରାଜ୍ୟର ପ୍ରାୟ 200ରୁ ଅଧିକ ଏମଏସଏମଇ ପ୍ରତିନିଧିମାନଙ୍କୁ ଦେଶର ଟପ୍ ମେଗା କର୍ପୋରେଟ୍ ଯେପରିକି ବେଦାନ୍ତ, ଜିନ୍ଦଲ ଷ୍ଟେନଲେସ୍, ହିଣ୍ଡାଲକୋ, ଜେଏସଡବ୍ଲ୍ୟୁ ଷ୍ଟିଲ୍, ନାଲକୋ ଏବଂ ଏଲ୍ଏନ୍ଟି ଭଳି ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ସହ ସିଧାସଳଖ ବି2ବି ନେଟୱାର୍କିଂ ଏବଂ ଯୋଗାଯୋଗ କରିବାର ଏକ ସୁବର୍ଣ୍ଣ ସୁଯୋଗ ମିଳିଛି, ଯାହା ଆଗାମୀ ଦିନରେ ଓଡ଼ିଶାରେ ସ୍ଥାନୀୟ ବ୍ୟବସାୟର ସମ୍ପ୍ରସାରଣ ଏବଂ ବ୍ୟାପକ ନିଯୁକ୍ତି ସୃଷ୍ଟି ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ।
ଲାର୍ଜ ଇଣ୍ଡଷ୍ଟ୍ରି ସହିତ ମିଶିକି କିଭଳି ଭାବରେ ଆଗକୁ ବଢ଼ିବ, ଇଏ ସମୟୋପଯୋଗୀ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ସେଥିପାଇଁ ବିଶେଷ ବିଶେଷ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି।
ଶିଳ୍ପ ଏବଂ ବ୍ୟବସାୟ ଜଗତର ଏଭଳି ଅପଡେଟ୍ ପାଇଁ ଦେଖୁଥାନ୍ତୁ ବିକଳ୍ପ ନ୍ୟୁଜ୍। ନମସ୍କାର।